ଚାଲିଛି ବିଜେପୁର ଉପନିର୍ବାଚନ ପାଇଁ ମତଦାନ। ସକାଳ 7ଟାରୁ 285ଟି ବୁଥରେ ଶାନ୍ତିଶୃଙ୍ଖଳାର ସହ ଚାଲିଛି ଭୋଟ ଗ୍ରହଣ। ଚାଲିଛି ବିଜେପୁର ଉପନିର୍ବାଚନ ପାଇଁ ମତଦାନ। ସକାଳ 7ଟାରୁ 285ଟି ବୁଥରେ ଶାନ୍ତିଶୃଙ୍ଖଳାର ସହ ଚାଲିଛି ଭୋଟ ଗ୍ରହଣ। 5 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,32,264 ଭୋଟର। 2 ବର୍ଷ ମଧ୍ୟରେ ତିନିଥର ନିର୍ବାଚନ ସତ୍ତ୍ୱେ ବିଜେପୁରବାସୀଙ୍କ ମଧ୍ୟରେ ଭୋଟରକୁ ନେଇ ଉତ୍କଣ୍ଠା କମିନାହିଁ। ବିଜେଡି ପ୍ରାର୍ଥୀ ରୀତା ସାହୁ, ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ଓ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ନିଜ ନିଜ ବୁଥରେ ଆଜି ସକାଳୁ ଭୋଟ ଦେଇଛନ୍ତି। ସେପଟେ ଶାନ୍ତି ଶୃଙ୍ଖଳା ସହ ସୁରୁଖୁରୁରେ ଭୋଟ ଶେଷ ପାଇଁ ପ୍ରଶାସନ ବ୍ୟାପକ ବନ୍ଦୋବସ୍ତ କରିଛି। 4ଟି ବୁଥରେ ସିସିଟିଭି ଲଗାଯାଇଥିବା ବେଳେ 16ଟି ବୁଥରେ ଭିଡିଓଗ୍ରାଫି କରାଯାଇଛି। 77ଟି ସ୍ଥାନରେ ମାଇକ୍ରୋ ଅବଜର୍ଭରଙ୍କୁ ନିଯୁକ୍ତି କରାଯାଇଛି। ସେହିପରି ଗାଇସିଲଟ, ବରପାଲି ଓ ବିଜେପୁରରେ 2ଟି ଲେଖାଏଁ ଆଦର୍ଶ ବୁଥର ବ୍ୟବସ୍ଥା ମଧ୍ୟ କରାଯାଇଛି। ଦିବ୍ୟାଙ୍ଗଙ୍କ ପାଇଁ ହ୍ୱିଲଚେୟାର ଓ ର୍ୟାମ୍ପର ବ୍ୟବସ୍ଥା କରାଯିବା ସହ 570 ସ୍ୱେଚ୍ଛାସେବୀ ମୁତୟନ ହୋଇଛନ୍ତି।
ମୋର ମତଦାନ ଦେଇସାରିଛି। ଆମେ ବହୁତ ଖୁସି ଅଛୁ। ମୋର ଅଞ୍ଚଳବାସୀ ଆଜି ଭୋଟରେ ବହୁତ ଖୁସି ଅଛନ୍ତି ଆଉ ମୁଁ ମଧ୍ୟ ବହୁତ ଖୁସି ଅଛି। ନିଶ୍ଚିତ ହିସାବରେ ଫଳ ମିଳିବ। ମୁଁ ବହୁତ ପରିଶ୍ରମ କରିଛି ମୋର ଅଞ୍ଚଳବାସୀ ଲାଗି। ମୁଇଁ ବାହାରିଛେ ମୋର ସ୍ୱାମୀଙ୍କର ଅଧୁରା ସ୍ୱପ୍ନ ପୁରା କରିବା ଲାଗି। ନିଶ୍ଚିତ ହିସାବରେ ମୋର ଫଳ, ମୋର ପରିଶ୍ରମର ସଫଳ ହେବ। ଆସନ୍ତା 5 ବର୍ଷରେ ଆମର ବିଜେଡି ଶାସନରେ ନିଶ୍ଚିତ ଭାବେ ଆମର ଅଞ୍ଚଳ ଡେଭଲପ୍ ହେବ। ସେଥିଲାଗି ଲୋକେ ବହୁତ ଉତ୍ସାହିତ ଅଛନ୍ତି।
ସମସ୍ତେ ଉତ୍ସାହିତ, ଲୋକମାନେ ଉତ୍ସାହିତ, ଭୋଟରମାନେ ଉତ୍ସାହିତ। ଭୋଟରମାନେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିବେ। ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ ହେବ। ଯେମିତି ବର୍ତ୍ତମାନ ଅଛି, ଯେଉଁଭଳି ଭାବରେ ଲୋକମାନଙ୍କ ସାଙ୍ଗରେ ମିଶୁଛି, ସେଇଭଳିଆ ରହିବି। There will be no change at all.
ଆମେ କିଛି ନା କଲେ ବି ଆମର ଘରର ଝିଅ ବୋହୂ ଆନ୍ ଆର୍ ଆମର ଭୋଟ ଦେବାର ଅଧିକାର ଅଛି। ଦେଶର ନାଗରିକ, ଆମେ ଭୋଟ ଦେମୁ।
ଭଲ ଲାଗିଲା ଆଜି ଭୋଟ ଦେଲୁ। ଆଗରୁ ବି ଦେଇ ଆସିଥିଲି। ଆମେ ଯାହାକୁ ଭୋଟ ଦେଇଛୁ ସେ ଜିତୁ, ଆମ ଗ୍ରାମର ଉନ୍ନତି କରୁ, ଏଇ ଦେଶ ପାଇଁ ଗଲେ ଉନ୍ନତି କରୁ।
ତେବେ ଏ ବିଷୟରେ ଅଧିକ ଜାଣିବା ପାଇଁ ଆମେ ସିଧାସଳଖ ଯିବା ବିଜେପୁରକୁ। ସେଠାରେ ଅଛନ୍ତି ଆମର ବ୍ୟୁରୋ ଚିଫ୍ ସୁଧାଂଶୁ ଦାସ। ସୁଧାଂଶୁ, ବିଜେପୁର ଉପନିର୍ବାଚନ ପାଇଁ ମତଦାନ ଚାଲିଛି ଏବଂ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି ଏବଂ 285ଟି ବୁଥରେ ଶାନ୍ତି ଶୃଙ୍ଖଳାର ସହ ବର୍ତ୍ତମାନ ମତଦାନ ଚାଲିଥିବା ମଧ୍ୟ ସୂଚନା ମିଳିଛି। ବର୍ତ୍ତମାନ ରାଜନୈତିକ ମାହୋଲ ସେଠାରେ କିଭଳି ରହିଛି ସୁଧାଂଶୁ?
ଦେଖନ୍ତୁ କାଦମ୍ବରୀ, ବର୍ତ୍ତମାନ ବିଭିନ୍ନ ବୁଥ ମାନଙ୍କରେ ଚାଲିଛି ଭୋଟ ଗ୍ରହଣ। ଯଦି ଦେଖିବା, ସକାଳ 7ଟାରୁ ଯେଉଁ ଭୋଟ ଗ୍ରହଣ ଆରମ୍ଭ ହୋଇଛି ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେପୁରରେ, ବର୍ତ୍ତମାନ ତାହା 56.5 ପ୍ରତିଶତରେ ପହଞ୍ଚି ସାରିଲାଣି। ଦିନ ଦ୍ୱିପହରେ ଯଦିଓ କିଛିଟା ଲୋକମାନଙ୍କର ଗହଳି କମିଥିଲା, କିନ୍ତୁ ବର୍ତ୍ତମାନ ପୁଣି ଲୋକମାନଙ୍କର ଗହଳି ଦେଖିବାକୁ ମିଳିଛି। ଲମ୍ବା ଧାଡ଼ିରେ ଲୋକମାନେ ଠିଆ ହୋଇ ତାଙ୍କର ମତାଧିକାର ସାବ୍ୟସ୍ତ କରିବାକୁ ଆସି ପହଞ୍ଚିଛନ୍ତି ବୁଥରେ। ଆମେ ବର୍ତ୍ତମାନ ଅଛୁ ଗଭର୍ଣ୍ଣମେଣ୍ଟ ବଏଜ୍ ହାଇସ୍କୁଲ ବରପାଲିର, ଯେଉଁଠାରେ ବୁଥ ନମ୍ବର 13 ଏବଂ 14 ରହିଛି ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀର। ଏବଂ ଆଜି ସକାଳୁ ମଧ୍ୟ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା, ଯେଉଁଟା କହୁଥିଲି କିଛି ସମୟ ପୂର୍ବରୁ। ପୁଣି ଲମ୍ବା ଧାଡ଼ିରେ ଲୋକମାନେ ଆସି ତାଙ୍କର ମତ ସାବ୍ୟସ୍ତ କରିବାକୁ ଠିଆ ହୋଇଛନ୍ତି। ଏବଂ ଦ୍ୱିପହର ସମୟରେ କିଛି ସମୟ ପାଇଁ ଲୋକମାନଙ୍କର ଗହଳି ଟିକେ କମି ଯାଇଥିଲା, କିନ୍ତୁ ବର୍ତ୍ତମାନ ପୁଣି ଲୋକମାନେ ଆସି ପହଞ୍ଚି ସାରିଲେଣି ଏବଂ ଭୋଟରମାନେ ସେମାନଙ୍କର ଚିରକୁଟ ଆଣିକି କେଉଁ ବୁଥରେ ତାଙ୍କର ପଡ଼ିଛି ମତ ସାବ୍ୟସ୍ତ କରିବା ପାଇଁ ତାହା ପ୍ରଥମେ ଦେଖୁଛନ୍ତି ଏବଂ ତାପରେ ଭିତରକୁ ଯାଇକି ଯେଉଁ ରୁମ୍ରେ ଭୋଟ ଦେବାର ବ୍ୟବସ୍ଥା ରହିଛି ସେଠାରେ ଭୋଟ ଦେଉଛନ୍ତି। ତେଣୁ ବର୍ତ୍ତମାନ ଲମ୍ବା ଧାଡ଼ିରେ ଲୋକମାନେ ଠିଆ ହେଇଛନ୍ତି, ଦେଖିପାରୁଥିବେ। ଏବଂ ଯାହା ଦେଖୁଛୁ ଆମେ କାଦମ୍ବରୀ, ମହିଳାମାନେ ଅଧିକ ଆଗ୍ରହ ସହକାରେ ଆସୁଛନ୍ତି ଏବଂ ମତ ସାବ୍ୟସ୍ତ କରୁଛନ୍ତି। ପୁରୁଷମାନଙ୍କ ତୁଳନାରେ ଆମେ ଅଧିକ ମହିଳାମାନଙ୍କୁ ଦେଖୁଛୁ। ଯେତେବେଳେ ଯେତେ ସବୁ ବୁଥ୍ ଆମେ ବୁଲୁଥିଲୁ, ସବୁ ବୁଥରେ ପ୍ରାୟ ମହିଳାମାନଙ୍କ ସଂଖ୍ୟା ଅଧିକ ଥିଲା ପୁରୁଷମାନଙ୍କ ତୁଳନାରେ। ଏବଂ ଲମ୍ବା ଧାଡ଼ି କରି ପ୍ରାୟ ଅଧଘଣ୍ଟା ସମୟ ଠିଆ ହେବାକୁ ସେମାନେ ମଧ୍ୟ ପଛଘୁଞ୍ଚା ଦେଉନଥିଲେ। ଯେତେ ଯାହା ହେଲେ ମଧ୍ୟ ଲମ୍ବା ଧାଡ଼ିରେ ଠିଆ ହୋଇ ସେମାନେ ନିଜର ମତ ସାବ୍ୟସ୍ତ କରୁଛନ୍ତି। କାଦମ୍ବରୀ।
ନିହାତି ଭାବେ ସୁଧାଂଶୁ, ଯାହାକି ଆପଣ କହିଲେ କି ମହିଳା ଭୋଟରଙ୍କ ସଂଖ୍ୟା ଅଧିକା ରହିଛି ଏବଂ ଶାନ୍ତି ଶୃଙ୍ଖଳାର ସହ ମତଦାନ ମଧ୍ୟ ଚାଲିଛି। ଯଦି ଦେଖିବା, 2 ବର୍ଷ ମଧ୍ୟରେ ତିନିଥର ନିର୍ବାଚନ ହୋଇଛି, ତ ବିଜେପୁରବାସୀଙ୍କ କ'ଣ ରହିଛି ପ୍ରତିକ୍ରିୟା?
ଦେଖନ୍ତୁ କାଦମ୍ବରୀ, ଯଦି ଆମେ ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀ କଥା କହୁଛେ, 285ଟି ମୋଟ ବୁଥ୍ ରହିଛି ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ। ଆଜି ସବୁ ବୁଥରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ରିଜାଇଡିଂ ଅଫିସର ଅଛନ୍ତି, ପୋଲିଂ ଅଫିସର ଅଛନ୍ତି, ଆସିଷ୍ଟାଣ୍ଟ ପୋଲିଂ ଅଫିସର ଅଛନ୍ତି। ଯେଉଁ ଆସୁଛନ୍ତି ଭୋଟରମାନେ, ସେମାନେ ପ୍ରଥମେ ତାଙ୍କର ତାଲିକାରେ ନାଁ ଦେଖୁଛନ୍ତି ଏବଂ ପରେ ଆସିଷ୍ଟାଣ୍ଟ ପୋଲିଂ ଅଫିସର ପାଖକୁ ଯାଉଛନ୍ତି ଏବଂ ସେଠାରେ ମଧ୍ୟ ତାଙ୍କ ନାଁକୁ ସେ ଠିକ୍ ଭାବରେ ଚେକ୍ କରିବା ପରେ ପରବର୍ତ୍ତୀ ଯିଏ ଅଛନ୍ତି ପ୍ରିଜାଇଡିଂ ଅଫିସର, ତାଙ୍କୁ ଦେଖାଉଛନ୍ତି, ତାଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଦେଖାଉଛନ୍ତି ଏବଂ ଶେଷରେ ଆଙ୍ଗୁଠି ଚିହ୍ନ ଦେଉଛନ୍ତି ଏବଂ ଇଭିଏମ୍ ପାଖକୁ ଯିବାକୁ ସେମାନଙ୍କୁ ଅନୁମତି ଦିଆଯାଉଛି। ଏଥିସହିତ ସୁରକ୍ଷା ବ୍ୟବସ୍ଥାକୁ ଦେଖିବା କାଦମ୍ବରୀ, ସବୁ ବୁଥ୍ ଆଗରେ 2 ଜଣ ଲେଖାଏଁ ପୋଲିସ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହ ଭୋଟ ଗ୍ରହଣ କରାଯାଇପାରିବ, ସେଥିପାଇଁ ସବୁ ବୁଥ୍ ସାମ୍ନାରେ 2 ଜଣ ଲେଖାଏଁ ପୋଲିସ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ଏତଦ୍ ବ୍ୟତୀତ ପୁରା ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯିଏ ଅଛନ୍ତି ଏସ୍ପି, ସେ ପୁରା ବୁଲୁଛନ୍ତି, ସବୁ ବୁଥକୁ ଯାଉଛନ୍ତି। ଯେତେ ବୁଥ୍ ରହିଛି ତିନୋଟି ଯାକ ବ୍ଲକରେ, ଗାଇସିଲେଟ ବ୍ଲକ, ବରପାଲି ବ୍ଲକ ଏବଂ ବିଜେପୁର ବ୍ଲକରେ, ତିନୋଟି ଯାକ ବ୍ଲକରେ ସେମାନେ ବୁଲୁଛନ୍ତି। ଏବେ ଆମେ ଦେଖିବା ପ୍ରିୟ କାଦମ୍ବରୀ, ଯେଉଁ ଭୋଟର ତାଲିକା ଯାହା ଚାଲିଛି ବା ଭୋଟର ତାଲିକା ଯେଉଁ ରହିଛି ବିଭିନ୍ନ ବୁଥ୍ ମାନଙ୍କରେ କେତେ ଭୋଟର ଆସିଲେଣି ଏବଂ କେତେ ଜଣ ସେମାନେ ଭୋଟ ଦେଇ ଗଲେଣି। ଯଦିଓ ଯାହା ସୂଚନା ଆସୁଛି, ବର୍ତ୍ତମାନ ସୁଦ୍ଧା ଦିନ 3ଟା ସୁଦ୍ଧା 56.5% ଭୋଟର ତାଙ୍କର ମତ ସାବ୍ୟସ୍ତ କରିସାରିଲେଣି ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ। ଆମେ ଯେଉଁ କଥା କହୁଥିଲି, ଆମେ ଅଛୁ ଗଭର୍ଣ୍ଣମେଣ୍ଟ ବଏଜ୍ ହାଇସ୍କୁଲ ବରପାଲିରେ, ଯେଉଁଠି ବୁଥ୍ ନମ୍ବର 13 ଏବଂ 14 ରହିଛି। ତେବେ କେମିତି ଆଜି ଦିନ ତମାମ ଚାଲିଛି ମତଦାନ, ସେ ନେଇ ସିଧାସଳଖ ବୁଝିବା। ଆମ ସହିତ ଅଛନ୍ତି ପ୍ରିଜାଇଡିଂ ଅଫିସର ଅଛନ୍ତି, ତାଙ୍କୁ ସିଧା ପଚାରିବା କେମିତି ଚାଲିଛି ଭୋଟ ଗ୍ରହଣ ଆଜି ତାଙ୍କ ବୁଥରେ।
ସାର୍, ଠିକ୍ ଚାଲିଛି ଆମର ଭୋଟ। ଆମର ଭୋଟର ସଂଖ୍ୟା 1435 ଏବଂ ବର୍ତ୍ତମାନ ସୁଦ୍ଧା ମେଲ୍ 360 ଏବଂ ଫିମେଲ୍ 356 ଜଣ, ଟୋଟାଲ 716 ଜଣ ଭୋଟ ଦେଲେଣି ସାର୍। ପ୍ରୋସେସ୍ ଠିକ୍ରେ ଚାଲିଛି ସାର୍। ଆମେ ଠିକ୍ ପ୍ରୋସିଜିଓରଟା ଆଡ଼ପ୍ଟ କରିଛୁ। ତାଙ୍କର ଆଇଡେଣ୍ଟିଫିକେସନ୍ ପାଇଁ ଯେଉଁ 10-12ଟି କାର୍ଡ଼ ରହିଛି ସରକାରଙ୍କ ତରଫରୁ, କମିଶନଙ୍କ ତରଫରୁ, ସେସବୁ ହିସାବରେ ଆମେ ଚଲେଇଛୁ। ଆଉ କାର୍ଡ଼ ଆଣିକିରି ଆସୁଛନ୍ତି, ଯେଉଁମାନେ ଆଣିନାହାନ୍ତି ତାଙ୍କୁ ଆମେ ଫେରେଇ ଦେଉଛୁ, ଆଣିକିରି ଆସିଛନ୍ତି। ହଁ ସାର୍, ସେ ଫାଷ୍ଟ ପୁଲିଂ ଅଫିସର ପାଖକୁ ଆସି କାର୍ଡ଼ ଦେଖାଉଛନ୍ତି। ସେ ସାଟିସ୍ଫାଏ ହେଲା ପରେ ତାଙ୍କର ସେକେଣ୍ଡ ପୁଲିଂ ଅଫିସର ପାଖକୁ ପଠାଉଛନ୍ତି। ସେ 17 ଆମର ଭୋଟ ଅଫ୍ ରେକର୍ଡ଼ରେ ତାଙ୍କର ନାଁ ଲେଖୁଛନ୍ତି, ଏପିକ୍ ଅନ୍ୟ କାର୍ଡ଼ ହେଲେ ଲାଷ୍ଟ ଚାରିଟା ଡିଜିଟ୍ ଲେଖୁଛନ୍ତି ଏବଂ ତାପରେ ଥାର୍ଡ଼ ପୁଲିଂ ଅଫିସର ପାଖକୁ ଯାଉଛନ୍ତି। ତାଙ୍କଠୁ ସେ ସ୍ଲିପ୍ ନେଇ ଫୋର୍ଥ ପୁଲିଂ ଅଫିସର ପାଖରୁ ସେ ବ୍ୟାଲଟ୍ ବୁଥକୁ, ଆମ ଭୋଟିଂ କମ୍ପାର୍ଟମେଣ୍ଟକୁ ଯାଉଛନ୍ତି। ଆଉ ଫୋର୍ଥ ପୁଲିଂ ଅଫିସର ବ୍ୟାଲଟ୍ ଆମର ସିୟୁରେ ବଟନ୍ଟା ଦେଲା ପରେ, ବ୍ୟାଲଟ୍ ବଟନ୍ଟା, ସେମାନେ ଯାଇ ତାଙ୍କର ଭୋଟଟା ଦର୍ଜ କରୁଛନ୍ତି କମ୍ପାର୍ଟମେଣ୍ଟ ଭିତରେ।
କାଦମ୍ବରୀ, ଶୁଣୁଥିଲେ କିଭଳି ଭାବରେ ମତ ସାବ୍ୟସ୍ତ କରୁଛନ୍ତି ଭୋଟରମାନେ ବିଭିନ୍ନ ବୁଥକୁ ଯାଇକି, ଯାହା ଆମେ ଆଲୋଚନା କରୁଥିଲୁ। ପ୍ରିଜାଇଡିଂ ଅଫିସର ଅଛନ୍ତି ଯିଏକି 13 ନମ୍ବର ବୁଥରେ, ବରପାଲି ଅଧୀନରେ ଏଇ ବୁଥଟି ରହୁଛି। ଏବଂ ଦେଖନ୍ତୁ, ଭୋଟରମାନେ ମଧ୍ୟ ଏବେ ବି ଲମ୍ବା ଲାଇନରେ ଠିଆ ହୋଇଛନ୍ତି। ସକାଳୁ ବିଭିନ୍ନ ବୁଥ୍ ମାନଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ଆମେ ସିଧାସଳଖ କିଛି ଭୋଟରମାନଙ୍କ ସହ ଆଲୋଚନା କରିବା। ଆଜି ସକାଳୁ ଚାଲିଛି, ଆପଣ ଏବେ ଆସୁଛନ୍ତି?
ହଁ ସାର୍, ବିଭିନ୍ନ କାମ ଥିଲା ତ। ଏବେ ମ୍ୟାଡ଼ାମକୁ ଜ୍ୱର ହେଉଥିଲା, ମାନେ ତାଙ୍କୁ ଭଲ ଲାଗିଲେ ଆଣିକି ଆସିବି ବୋଲୁଥିଲି, କିନ୍ତୁ ଜ୍ୱର ହେଉଛି ବହୁତ, ଆସିପାରିଲେନି, ମୁଁ ଏକା ଆସିଲି।
ତିନୋଟି ନିର୍ବାଚନ ଲାଗ ଲାଗ ହେବାକୁ ପଡ଼ିଲା, ତାହା ସତ୍ତ୍ୱେ ମଧ୍ୟ ଆପଣଙ୍କ ଉତ୍ସାହ ରହିଛି, ପୁଣି ଦେବାକୁ ଆସିଛନ୍ତି ଭୋଟ ଆଜି।
ଏଇଟା ଗୋଟେ ଇଭେଞ୍ଚୁଆଲିଟି କହିବା, ମାନେ ସମୟ ସ୍ରୋତରେ ବିଭିନ୍ନ ଘଟଣା ହେଉଛି, ସେଇ କ୍ରମରେ ଗୋଟେ ଘଟଣାକ୍ରମ କହିବା। ଏଥିପାଇଁ କେହି ଦାୟୀ ନୁହଁ। ଆମେ ସେଇ ଘଟଣାକ୍ରମରେ ଆମେ ବି ଜଣେ ଭାଗିଦାର। ଆଉ
ଆପଣ ଏବେ ଆସିଛନ୍ତି ଭୋଟ ନା ଏକା ଆସିଛନ୍ତି ନା ପରିବାରରୁ ଆଉ କିଏ ଆସିଛନ୍ତି?
ଏକଲା ଅଛି, ଏକା ଆସିଛି। ଦୋକାନ ବନ୍ଦ କରି ଏବେ ଭୋଟ ଦେଇ ଆସିଛି।
ଏବେ ବି ଆପଣଙ୍କ ଆଗ୍ରହ ରହିଛି ଭୋଟ ପାଇଁ?
ହଁ, ଭୋଟ ଆଗ୍ରହ ଅଛି ଆଜ୍ଞା।
ଯେଉଁ ଯାହା ଚାଲିଛି, ମତଦାନ ଚାଲିଛି, ବିଶେଷ କରି ବିଗତ ଦିନ ଜୋରସୋର ଚାଲିଥିଲା ପ୍ରଚାର ଏବଂ ପ୍ରାର୍ଥୀମାନେ ବିଭିନ୍ନ ଘର ଘର ବୁଲି ପ୍ରଚାର କରିଥିଲେ, ତଥାପି ଆପଣ କେମିତି ପ୍ରାର୍ଥୀ ଚୟନ କରୁଛନ୍ତି?
ଆମର ସାଥିରେ ଯିଏ ରହିବ, ସାଙ୍ଗରେ କାମ କରିପାରିବ, ତାହାକୁ ଟିକେ ଚୟନ କରିଦେବୁ ଭୋଟ। ଆଉ
ଏ ଦେଖନ୍ତୁ କାଦମ୍ବରୀ, ଯାହା କହୁଥିଲେ କି ଏମିତି ପ୍ରାର୍ଥୀ ସେମାନେ ଚୟନ କରିବେ କି ଯିଏ ତାଙ୍କ ସହିତ ସବୁବେଳେ ରହିବେ, ତାଙ୍କ ବିଧାନସଭା ନିର୍ବାଚନ ମଣ୍ଡଳୀ କଥା ବୁଝିବେ, ଏଭଳି ସେମାନେ ପ୍ରାର୍ଥୀଙ୍କୁ ସେମାନେ ଚୟନ କରିବେ। ଏବଂ ବିଭିନ୍ନ ଭୋଟରମାନେ ନିଜ ନିଜ କାର୍ଯ୍ୟରେ ଦିନ ତମାମ ବ୍ୟସ୍ତ ଥିଲେ, ତେଣୁ ଅପରାହ୍ନ ପ୍ରାୟ 3ଟା ହେଲା ପରେ ସେମାନେ ଆସିଛନ୍ତି ଏବେ ଭୋଟ ଦେବାକୁ। ତେଣୁ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି ଏବଂ ସେମାନେ ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି। କାଦମ୍ବରୀ।
ନିହାତି ଭାଇ ସୁଧାଂଶୁ, ଯାହାକି ଆପଣ ସୂଚନା ଦେଲେ କି ବର୍ତ୍ତମାନ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି ଏବଂ 5ଟାରେ ମତଦାନ ଶେଷ ହେବ। 285ଟି ବୁଥରେ ଶାନ୍ତି ଶୃଙ୍ଖଳା ସହ ମତଦାନ ଦେଉଛନ୍ତି ଭୋଟରମାନେ, ଯାହାକି ଆପଣ ସୂଚନା ଦେଉଥିଲେ। ଯଦି ଦେଖିବା ଭୋଟର, ମହିଳା ଭୋଟରଙ୍କ ସଂଖ୍ୟା ମଧ୍ୟ ଅଧିକା ରହିଛି ଏବଂ ବର୍ତ୍ତମାନ 2 ବର୍ଷରେ ମଧ୍ୟ 3 ଥର ମତଦାନ ଦେଉଛନ୍ତି ଭୋଟରମାନେ, ତ ନିହାତି ଭାବେ ସେମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି। ଯଦି ଦେଖିବା ଦିବ୍ୟାଙ୍ଗମାନଙ୍କ ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ କାଦମ୍ବରୀ, ଦିବ୍ୟାଙ୍ଗମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଯେଉଁଠି ସବୁ ଆଦର୍ଶ ବୁଥ୍ ରହିଛି, ସେଠାରେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଏଠାରେ ମଧ୍ୟ ଯେକୌଣସି ଜାଗାରେ ଆପଣ ଦେଖିପାରିବେ, କେବଳ ଆଦର୍ଶ ବୁଥ୍ ନୁହଁ, ଅନ୍ୟ ବୁଥ୍ ମାନଙ୍କରେ ମଧ୍ୟ ସ୍କାଉଟ୍ର ପିଲାମାନଙ୍କୁ ମଧ୍ୟ ରଖାଯାଇଛି, ଯେଉଁମାନେ ସ୍କାଉଟ୍ ଗାଇଡ଼, ସେମାନଙ୍କୁ ନିୟୋଜିତ କରାଯାଇଛି ପ୍ରତି ବୁଥରେ। ଯେତେବେଳେ କୌଣସି ଦିବ୍ୟାଙ୍ଗ ବ୍ୟକ୍ତି ଆସୁଛନ୍ତି ଭୋଟ ଦେବାକୁ, ସେମାନଙ୍କୁ ସେ ସ୍ୱାଗତ କରୁଛନ୍ତି ଏବଂ ତାଙ୍କୁ ସାହାଯ୍ୟ କରିକି ସିଧାସଳଖ ବୁଥ୍ ଯାଏଁ ଆଣୁଛନ୍ତି ଏବଂ ତାଙ୍କୁ ପୁଣି ତାଙ୍କ ଗାଡ଼ିରେ ନେଇକି ଛାଡ଼ି ଦେଉଛନ୍ତି। ତେଣୁ ଦିବ୍ୟାଙ୍ଗମାନଙ୍କ ପାଇଁ କେବଳ ଆଦର୍ଶ ବୁଥ୍ ନୁହଁ, ସବୁ ବୁଥରେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଏଥିପାଇଁ ସ୍କାଉଟ୍ ଗାଇଡ଼ର ପିଲାମାନଙ୍କୁ ନିୟୋଜିତ କରାଯାଇଛି କି ସେ କିଭଳି ଭାବରେ ଦିବ୍ୟାଙ୍ଗ ବ୍ୟକ୍ତିମାନେ ଆସିକି ସହଜରେ ତାଙ୍କର ମତ ସାବ୍ୟସ୍ତ କରିପାରିବେ, ସେ ନେଇ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଉଁ କଥା ମୁଁ କହୁଥିଲି, ଏବେ ବି ମଧ୍ୟ ଦେଖିପାରୁଥିବେ ଲୋକମାନେ ଆହୁରି ଆଗ୍ରହ ସହକାରେ ଆସୁଛନ୍ତି ଏବଂ ବୁଥରେ ପହଞ୍ଚୁଛନ୍ତି। ଯେଉଁ କଥା ମୁଁ କହୁଥିଲି, ମୁଁ ଅଛି ବର୍ତ୍ତମାନ ବରପାଲିର ଗଭର୍ଣ୍ଣମେଣ୍ଟ ବଏଜ୍ ହାଇସ୍କୁଲରେ, ଯେଉଁଠି ଦୁଇଟି ବୁଥ୍ ରହିଛି, ବୁଥ୍ ନମ୍ବର 13 ଏବଂ ବୁଥ୍ ନମ୍ବର 14, ଯାହାକି ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ। ଏବଂ ଏଇଟା ହେଉଛି ବରପାଲି ଏନ୍ଏସିର ଲୋକମାନଙ୍କ ପାଇଁ ଏଇ ବୁଥ୍ କରାଯାଇଛି ଏଇ ସ୍କୁଲରେ, ଯାହାକି ଗଭର୍ଣ୍ଣମେଣ୍ଟ ବଏଜ୍ ହାଇସ୍କୁଲ ବରପାଲିର। ତେଣୁ ଲୋକମାନଙ୍କ ମଧ୍ୟରେ ଏବେ ବି ଆଗ୍ରହ ପ୍ରକାଶ ପାଉଛି ଏବଂ ଏବେ ବି ଆଗ୍ରହ ରହିଛି। ଯାହା ଜଣାପଡ଼ୁଛି, ଲୋକମାନେ ଏବେ ବି ଆସୁଛନ୍ତି, ଗାଡ଼ିରେ ହେଉ ବା ବିଭିନ୍ନ ଉପାୟରେ ସେମାନେ ଆସି ପହଞ୍ଚୁଛନ୍ତି ଏଇ ସ୍କୁଲ ପରିସର ମଧ୍ୟରେ। ଏବଂ ଯାହା ଜଣାପଡ଼ୁଛି, ଯେଉଁ ମତଦାନର ଯେଉଁ ଆସିଛି ହାର, ବର୍ତ୍ତମାନ ଆସିଛି 56.5%, ତାହା ଆହୁରି ମଧ୍ୟ ବୃଦ୍ଧି ପାଇବ, କାରଣ ଯେଉଁ ହିସାବରେ ଲୋକମାନେ ଆସୁଛନ୍ତି ବା ଭୋଟରମାନେ ଆସୁଛନ୍ତି ସେମାନଙ୍କର ମତ ସାବ୍ୟସ୍ତ କରିବାକୁ। ତେଣୁ ଆଶା କରାଯାଉଛି 6ଟା ସୁଦ୍ଧା ମଧ୍ୟ ଏଇ ଭୋଟରମାନଙ୍କର ଧାଡ଼ି ଲାଗି ରହିବ ବୁଥ୍ ମାନଙ୍କରେ, କାରଣ କି ଯେଉଁ ହିସାବରେ ଆସୁଛନ୍ତି, ନିଶ୍ଚିତ ଭାବରେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଏଇ ଭୋଟ ହାର ଆହୁରି ବଢ଼ିବ ସନ୍ଧ୍ୟା 6ଟା ବେଳକୁ। କାଦମ୍ବରୀ।
ନିହାତି ଭାଇ ସୁଧାଂଶୁ, ଯାହାକି ଆପଣ ସୂଚନା ଦେଉଥିଲେ କି ବର୍ତ୍ତମାନ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ ବୋଲି ଯାହାକି ସୂଚନା ଦେଉଥିଲେ ଏବଂ ପ୍ରାର୍ଥୀମାନଙ୍କ, ଭୋଟରମାନଙ୍କ ମଧ୍ୟରେ ମଧ୍ୟ ନିର୍ବାଚନକୁ ନେଇ, ଉପନିର୍ବାଚନ ନେଇ ବେଶ ଉତ୍ସାହିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ସୁଧାଂଶୁ ଆପଣଙ୍କ ତମାମ ସୂଚନା ପାଇଁ।